ନମସ୍କାର, ମୁଁ ଅଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଓଡ଼ିଶା ମୋ ଚିନ୍ତାକୁ। ସବୁଠାରୁ ବଡ଼ ପ୍ରଶ୍ନ ଆଜିର ବିତର୍କ ଅଛି, କଣ ପାଇଁ କାଟ ଖାଇଲା ଅନାସ୍ଥା ପ୍ରସ୍ତାବ? ପ୍ରଥମ ଥର ପାଇଁ ମୋ ଓଡ଼ିଶା ମୋ ଚିନ୍ତାରେ ପ୍ରସାରଣ ହୋଇଥିଲା, ନିମାପଡ଼ା ଅଧ୍ୟକ୍ଷା ସସ୍ମିତା ସାହୁଙ୍କ ବିରୁଦ୍ଧରେ ଆସିବାକୁ ଯାଉଛି ଅନାସ୍ଥା ପ୍ରସ୍ତାବ। ସେତେବେଳେ ଏକ ବଡ଼ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ନିମାପଡ଼ା ଅଞ୍ଚଳରେ ଏବଂ ଏହା ମଧ୍ୟ ସତ ହୋଇଥିଲା। ନିମାପଡ଼ା ଏନ୍ଏସି ଯୋଉ ଥିଲେ 8 ଜଣ କାଉନସିଲର, ସେମାନେ ପୁରୀ ଜିଲ୍ଲାପାଳଙ୍କ ଅଫିସରେ ଯାଇ ଅନାସ୍ଥା ପ୍ରସ୍ତାବ ପାଇଁ ଦାବିପତ୍ର ଦେଇଥିଲେ ଏବଂ ସେଇ ଅନୁସାରେ ଆସନ୍ତାକାଲି ଯେତେବେଳେ ନିମାପଡ଼ା ଏନ୍ଏସି ଅଫିସରେ ନିର୍ବାଚନ ହୋଇଥିଲା, ସେତେବେଳେ ଭୋଟ ନାକଚ ହୋଇଥିଲା। ଏହା ପଛରେ କାହା ହାତ ଥିଲା ଏବଂ କଣ ପାଇଁ ନାକଚ ହୋଇଥିଲା, ଦେଖିବା ଏଇ ରିପୋର୍ଟରେ।
ଅନାସ୍ଥା ଖାରଜ ପଛର ଖୋଲିଲା ରହସ୍ୟ। ଖୋଦ୍ ବିଜେପି ପଛରେ ରହି କାଟିଲେ ବିଜେପିର ଚେର। ଜନୈକା କାଉନସିଲରଙ୍କ କାରନାମା ଚର୍ଚ୍ଚାର ବିଷୟ। ଅନାସ୍ଥା ଆବେଦନରେ ସାଙ୍ଗରେ ଗଲେ ଆଉ ସହମତି ବି ଦେଲେ, କିନ୍ତୁ ନିର୍ବାଚନରେ ନିଜ ଭୋଟକୁ ନାକଚ କଲେ। ନିମାପଡ଼ା ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଗତକାଲି ଖାରଜ ହୋଇଥିବା ବେଳେ ବିଜେପି କାଉନସିଲର ମଧ୍ୟରେ ଚାଲିଛି ମାନସ ମନ୍ଥନ। କିଏ ସେଇ ଗୃହଭେଦୀ ବିଭୀଷଣ, ଯିଏ ଭିତରେ ଭିତରେ କରିଥିଲା ଗୁପ୍ତ ଷଡ଼ଯନ୍ତ୍ର? କଥାରେ ଅଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ସେହିପରି ନିମାପଡ଼ାରେ ହୋଇଥିବା ଅନାସ୍ଥା ପ୍ରସ୍ତାବ କାଟ କଥା ଆଜି ପଦାରେ ପଡ଼ିଗଡୁଛି। କାହିଁକିନା ଖୋଦ୍ ବିଜେପିର ୱାର୍ଡ କାଉନସିଲର ରଞ୍ଜିତା ପାତ୍ର ଷଡ଼ଯନ୍ତ୍ର ପଛର ମୁଖ୍ୟ ଖଳନାୟିକା ବୋଲି ଜଣାପଡ଼ିଛି। ସମୀରଙ୍କ ପ୍ଲାନ୍ ଫେଲ୍ ମାରିବା ଯେଉଁଠି ଚର୍ଚ୍ଚା ଜୋର ଧରିଛି, ସେଇଠି ନିମାପଡ଼ାର ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ଅତି ବିଶ୍ୱସ୍ତ ମହିଳା କାଉନସିଲରଙ୍କ ଏହିପରି ଦୁନାଗୋଡ଼ିଆ ଚକ୍ରାନ୍ତ ଦଳୀୟ ମାହୋଲରେ କାର୍ଯ୍ୟକର୍ତ୍ତାଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ଏ ସମ୍ପର୍କରେ ଏଯାଇ କୌଣସି ମନ୍ତବ୍ୟ ମଧ୍ୟ ମିଳିପାରିନଥିବା ବେଳେ ଖୁଦ୍ ବିଜେପିର ବିଶ୍ୱସ୍ତ ମହିଳା କାଉନସିଲରଙ୍କ କାର୍ଯ୍ୟକଳାପକୁ ନେଇ ଏଯାଏଁ ଉପମୁଖ୍ୟମନ୍ତ୍ରୀ ଚୁପ୍ ରହିବା ଏବେ ସନ୍ଦେହ ଘେରରେ। ତେବେ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ନିର୍ବାଚନକୁ ଯିବାକୁ ଡରୁଥିଲେ କି ବିଜେପି, ନା ନିର୍ବାଚନ ହୋଇଥିଲେ ସମୀରକୁ ଖୋଜା ପଡ଼ିଥାନ୍ତା ବୋଲି ଜାଣି ଜାଣି ପ୍ରଭାତୀ ଏମିତି କଲେ, ଯାହା ଏବେ ନିମାପଡ଼ାବାସୀଙ୍କ ବଡ଼ ପ୍ରଶ୍ନ। ଗତ ସାଧାରଣ ନିର୍ବାଚନ ବେଳେ ସାରା ରାଜ୍ୟବାସୀ ଦେଖିଥିଲେ, ପ୍ରଭାତୀଙ୍କୁ ଜିତେଇବାରେ ସମୀରଙ୍କ ନିଜର ପ୍ରାଣମୂର୍ଚ୍ଛା ଏକାଠି କରିଥିଲେ। କିନ୍ତୁ ଠିକ୍ ନିର୍ବାଚନ 15 ଦିନ ପରେ ପ୍ରଭାତୀଙ୍କୁ ଉପମୁଖ୍ୟମନ୍ତ୍ରୀ ପଦବୀ ମିଳିବା ପରେ ସମୀର କୁଆଡ଼େ ପ୍ରଭାତୀଙ୍କ ପାଇଁ ଅଲୋଡ଼ା ହୋଇପଡ଼ିଥିଲେ। ଏହାର ଜ୍ୱଳନ୍ତ ଉଦାହରଣ, ନିମାପଡ଼ାରେ ହେଉଥିବା କୌଣସି ଦଳୀୟ କାର୍ଯ୍ୟକ୍ରମରେ ସମୀରକୁ ଦେଖିବାକୁ ମିଳୁନଥିଲା, ଯାହା ନିର୍ବାଚନ ହୋଇଥିଲେ କାଳେ ସମୀର ଶ୍ରେୟ ନେଇଯାଇଥାନ୍ତେ। ଏହା ସହ ଏହିପରି ପରିସ୍ଥିତିରେ ନିର୍ବାଚନକୁ ଓହ୍ଲାଇଥିଲେ ସମୀରକୁ ପୁଣି ଖୋଜା ପଡ଼ିଥାନ୍ତା ବୋଲି ଖୁଦ୍ ପ୍ରଭାତୀ ନିଜର ବିଶ୍ୱସ୍ତି ମହିଳା କାଉନସିଲରଙ୍କୁ ଧରି ଏହିପରି କରିଛନ୍ତି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଏପଟେ ଅନାସ୍ଥା ପ୍ରସ୍ତାବ ନାକଚ ହେଲା ପରେ ପୌର ପରିଷଦ କାଉନସିଲରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହ ଅନାସ୍ଥା ପ୍ରସ୍ତାବରେ କେଉଁ କାରଣରୁ ବିଜେଡି ଜିତିଛି, ଏହା ଉପରେ ପ୍ରଶ୍ନ କରିବା ସହିତ ଆଇନର ଆଶ୍ରୟ ନେବା ସହ ପୁଣି ଥରେ ଅନାସ୍ଥା ପ୍ରସ୍ତାବ ଦିଆଯିବ ଏବଂ ଦରକାର ପଡ଼ିଲେ ହାଇକୋର୍ଟର ଆଶ୍ରୟ ନେବେ ବୋଲି ଉପାଧ୍ୟକ୍ଷ ସନ୍ତୋଷ ଦାସ କହିଛନ୍ତି।
କାଲି ଆମର ନିର୍ବାଚନ ପରେ ଆମର କାଉନସିଲ୍ ସଂଖ୍ୟା ହେଉଛି 11। ଆମ ପଟେ 8 ଥିବା ବେଳେ ଯାହାର ଶିକ୍ଷାଗତ ଯୋଗ୍ୟତା କମ୍ ଦୃଷ୍ଟିକୋଣ ସପକ୍ଷ ବିପକ୍ଷ ନ ଜାଣିକିରି ଭୟରେ ଦୁଇ ପଟେ ବାଡ଼େଇ ଦେଲା। ତେଣୁ ଆମେ ଆମର ବିଜେପିର ନଗର ସଭାପତି ନିରଞ୍ଜନ ନାୟକ ଏବଂ ମୁଁ ନିଜେ ଉପନଗରପାଳ ଏନ୍ଏସିର ସବ୍ କଲେକ୍ଟରଙ୍କୁ କହିଥିଲୁ, ଯଦି 11ଟା ପ୍ରତିନିଧି ବି ଯଦି 1 2/3 ହେଉଛି, ସେଇଟା ହେଉଛି 7.3। ଯଦି 5 7.5ରୁ ଅଧିକା ହୁଏ, ସେଇଟା 8 ହେବା କଥା। ଆପଣ କେଉଁ କାରଣରୁ ସେଇଟା କଲେ? ଆମେ ତାଙ୍କୁ କହିଲେ, ମୋତେ କହିଲେ ମୁଁ କଲେକ୍ଟରଙ୍କୁ ପଚାରି କହିବି। ଆମେ ତାଙ୍କୁ ଜଣେଇଥିଲୁ ଏବଂ ଏପଟୁ ମଧ୍ୟ ଏନ୍ଏସିରୁ କିଛି କିଏ ଜିତିଲା, କ'ଣ କଲା, ସେଥିପାଇଁ ମଧ୍ୟ ସେ ଖୋଲାସା କରିନାହାନ୍ତି। ଆମେ 8 କାଉନସିଲର ଆମେ ନ୍ୟାୟ ପାଇଁ ଦ୍ୱାରସ୍ଥ ହେବୁ ହାଇକୋର୍ଟରେ। ତେଣୁ ଆମେ କହିଛୁ ସବ୍ କଲେକ୍ଟରଙ୍କୁ। ତେଣୁ ସିଏ କୌଣସି ପ୍ରକାର ଆମ ଆବେଦନକୁ ଶୁଣିନାହାନ୍ତି। ଅନ୍ୟାୟ ଭାବରେ ସେ ଘୋଷଣା କରିଛନ୍ତି। କିନ୍ତୁ ଆପଣ ସେ ଆଉ ଥରେ ତର୍ଜମା କରନ୍ତୁ, 7 କାଉନସିଲର ସଫିସିଏଣ୍ଟ ଆମର ଅନାସ୍ଥା ପ୍ରସ୍ତାବ ପାଇଁ। ତେଣୁ ଆମେ ଏକ ଅଛୁ 8 ଜଣ, ଆଗାମୀ ଆଗକୁ ମଧ୍ୟ ଏକ ରହିବୁ, ଭବିଷ୍ୟତ ମଧ୍ୟ ଏକ କାମ କରିବୁ। ତେଣୁ ଗଣତନ୍ତ୍ର ପ୍ରକ୍ରିୟା ହେଉଛି ଅନାସ୍ଥା ପ୍ରସ୍ତାବ। ଆମେ କେଉଁଠି ଏଠି ଲୋକଙ୍କ ପାଇଁ କାମ ପାଇଁ ଅନାସ୍ଥା ପ୍ରସ୍ତାବ ହୁଏ। ଯେଉଁମାନେ ଜିତିକି ଆସିଛନ୍ତି ଏନ୍ଏସିରେ, ସେମାନେ ସଚେତନ ହେବେ ଲୋକଙ୍କ ପାଇଁ କାମ କରିବାକୁ। ଆମେ କିଛି ଅନ୍ୟାୟ କରୁନୁ। ଆମେ ଲୋକଙ୍କ ଠାରୁ ନିର୍ବାଚିତ ହେଇକି ଆସିଥିଲୁ ଏବଂ ଲୋକମାନଙ୍କ ପାଇଁ କାମ ମଧ୍ୟ କରୁଛୁ। ଆମର ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କୌଣସି କଥା ଆମର କାଉନସିଲରମାନେ ଜାଣନ୍ତିନି। କୌଣସି କଥା ହେଲେ କୌଣସି କଥା ଶୁଣନ୍ତିନି। କୌଣସି ଜିନିଷ ପରଚେଜ୍ ହେଲେ ଆମକୁ ବି ପଚାରନ୍ତିନି। ତେଣୁ ଏସବୁ ଦୁର୍ନୀତିର ପ୍ରକ୍ରିୟାକୁ ଆମେ ଲୋକ ଆଶା କରିଥିଲୁ, ଲୋକଙ୍କ ପାଖରେ ପହଞ୍ଚେଇଥିଲୁ।
ନିର୍ବାଚନ ଫଳାଫଳ ସରକାରୀ ଭାବରେ ପ୍ରଚାର ହୋଇନଥିଲା ବେଳେ ସସ୍ମିତା ସାହୁଙ୍କ ସମର୍ଥକମାନେ ଯେଉଁଭଳି ଭାବେ ବାଣ ଫୁଟାଇବା ସହ ରାଲି କରିଥିଲେ, ଏହାକୁ ଏବେ କାଉନସିଲରମାନେ ପ୍ରଶ୍ନ ଉଠାଇବା ସହ କିପରି ଭାବେ ଅଫିସ ଚାଲୁଥିବା ବେଳେ କିଏ ପରମିଶନ ଦେଲେ ବାଣ ଫୁଟାଇବାକୁ, ତାକୁ ନେଇ ଏବେ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି।
8 କାଉନସିଲର ଥିଲୁ। କ'ଣ ଭୁଲଭାଲ ହେଇଛି ସେଇଟା ଏପର୍ଯ୍ୟନ୍ତ କଲେକ୍ଟର ଘୋଷଣା କରିନାହାନ୍ତି। କିନ୍ତୁ ତା ପୂର୍ବରୁ ଏନ୍ଏସି ପରିସର ଭିତରେ ଯେଉଁ ହଙ୍ଗାମା, ବିଜେଡ଼ି ବାଲା ବାଣ ଫୁଟେଇ ନାରାବାଜି କରି, ଏଇଟା ଲଜ୍ଜାଜନକ କଥା। ନିମାପଡ଼ାରେ କାମ କରିବାକୁ ଆସିଛେ ଆମେ ସମସ୍ତେ ନିର୍ବାଚିତ ହେଇକରି। ନିମାପଡ଼ାକୁ କେମିତି ସରସ ସୁନ୍ଦର ଗଢ଼ିବା, ସେଇଟା ଆମର ଦାୟିତ୍ୱ। କିନ୍ତୁ ଏ ନାରାବାଜି, ଘରେ ବସି ଫାଇଲ୍ ପଢ଼ିବା, ଏଇଟା ଠିକ୍ ନୁହଁ। ଅଫିସିଆଲି ଆନାଉନ୍ସମେଣ୍ଟ ନ ହେଇକରି ବି ତାଙ୍କର ଏ ପ୍ରାଦୁର୍ଭାବ, ପୁଣି ଆଗକୁ କ'ଣ କ'ଣ କରିବେ, ଇଏ ବଡ଼ ନିନ୍ଦନୀୟ କଥା। ଆଜି ପର୍ଯ୍ୟନ୍ତ କୌଣସି ୱାର୍ଡ଼ର ଡେଭଲପମେଣ୍ଟ ହେଇପାରିଲାନି। ସେଇଟାକୁ ଚିନ୍ତା ନ କରିକିରି ତାଙ୍କର ଶୋବାଜି କରିବାଟା ତାଙ୍କର ସ୍ୱାଭାବିକ କଥା। ସେ ବିଜୁ ଦଳର ଲୋକ ସେମିତି କାଳ କରନ୍ତି, ଏବେ ବି ସେମିତି କରିକିରି ଲୁଟି ଖାଇବା ପାଇଁ ଚେଷ୍ଟା।
ଏପଟେ ଏତେ ସବୁ ଘଟଣା ପରେ ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଚୁପ୍ ରହିବା ଏବେ ସମସ୍ତଙ୍କୁ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଏତେ ସବୁ କାରଣ ପଛରେ ପ୍ରଭାତୀଙ୍କ ହାତ ରହିଥାଏ, ତେବେ ପ୍ରଭାତୀଙ୍କୁ ଆଗାମୀ ନିର୍ବାଚନରେ ନିମାପଡ଼ାବାସୀ ଉଚିତ ଜବାବ ଦେବେ ବୋଲି ଶୁଣିବାକୁ ମିଳୁଛି। ଏପରି ନ୍ୟୁଜ୍ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ, ଦେଖୁଥାନ୍ତୁ ମୋ ଓଡ଼ିଶା ମୋ ଚିନ୍ତା।